ଜୟ ଜଗନ୍ନାଥ। ଏକାଦଶୀ ଯେତେବେଳେ ଏକାଦଶୀ କଥା ଆସିଥାଏ, ସେତେବେଳେ ପୌଷ ମାସର କୃଷ୍ଣ ପକ୍ଷର ଏକାଦଶୀ କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର, ଯାହାର ନାମ ହେଉଛି ସଫଳା ଏକାଦଶୀ। ପୌଷ ମାସ ଯେତେବେଳେ ଆଗମନ କରେ, ସେତେବେଳେ ସମସ୍ତେ ମହାପ୍ରଭୁଙ୍କର ବ୍ରତରେ ବ୍ରତାୟିତ ହୋଇଥାନ୍ତି ଆଜ୍ଞା। ପୁଷ ମାସ ସାଧାରଣ ମାସ ନୁହଁ ଆଜ୍ଞା। ପୁଷ ମାସର ଅନେକ ମାହାତ୍ମ୍ୟ ମଧ୍ୟ ରହିଛି ଆଜ୍ଞା। ତା ଭିତରେ ଗୋଟିଏ ଏକାଦଶୀ ଆସିଥାଏ। ଦୁଇଟି ଏକାଦଶୀ ଜାଣିଛନ୍ତି। ଦୁଇଟି ଏକାଦଶୀ ଭିତରୁ ଗୋଟିଏ ଏକାଦଶୀର ନାମ ହେଉଛି ସଫଳା ଏକାଦଶୀ। ଏହି ସଫଳା ଏକାଦଶୀର ମହତ୍ତ୍ୱ ଅଛି। କୁହାଯାଇଛି ଅଶ୍ୱମେଧର ଯଜ୍ଞ ଫଳ ପ୍ରାପ୍ତି ହୋଇଥାଏ ସଫଳା ଏକାଦଶୀକୁ ପାଳନ କଲେ। ଇଏ ସଫଳା ଏକାଦଶୀର କଥାକୁ ପଦ୍ମପୁରାଣ ଅନ୍ତର୍ଗତରେ ମହାପ୍ରଭୁ ନିଜେ କହୁଛନ୍ତି ଆଜ୍ଞା। ଯୁଧିଷ୍ଠିର ପଚାରୁଛନ୍ତି, ଇଏ ଏକାଦଶୀକୁ କିଏ ପାଳନ କରି, କି ପ୍ରକାରର ବ୍ରତକୁ ପାଳନ କରି କିପରି ଭାବରେ ତାର ଶରୀର ଶୁଦ୍ଧି ହେଇଛି, ଆମ ଆଗରେ କୁହନ୍ତୁ ଆଜ୍ଞା। ସେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଚମ୍ପକବତୀ ନଗରରେ ମାହିଷ୍ମତି ନାମକ ଜଣେ ରାଜା ଥିଲେ। ତାଙ୍କର ପୁତ୍ର ଅତୀବ ଗେହ୍ଲାରେ ତାକୁ ବଢ଼େଇବା ଦ୍ୱାରା ତାଙ୍କର ଦୁରାଚାରୀ ହୋଇଗଲେ। ତାଙ୍କର ନାଁ ହେଉଛି ଲମ୍ବକ। ଇଏ ଯେତେବେଳେ ଦୁରାଚାରୀ ହେଇଗଲେ, ତାଙ୍କୁ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରୁ ବିତାଡ଼ିତ କରିଦେଲେ। ରାଜ୍ୟରୁ ଯେତେବେଳେ ବିତାଡ଼ିତ କରିଦେଲେ, ସିଏ ଫଳମୂଳ ସହିତ ବିଭିନ୍ନ ପ୍ରକାର ପଶୁ ଆହାର କରି ଆହୁରି ମଧ୍ୟ ଦୁରାଚାରରେ ଲିପ୍ତ ରହିଲେ। ଏଭଳି ଭାବରେ ଦିନକ ପରେ ଦିନ ବିତି ଚାଲିଲା। ଯେତେବେଳେ ବିତି ଚାଲିଲା, ସେତେବେଳେ ତାଙ୍କର ଭାଗ୍ୟରେ ସୂର୍ଯ୍ୟ ଉଦୟ ହେଇଛି ଆଜ୍ଞା। ସୂର୍ଯ୍ୟ ଉଦୟ ହେଲା ଯେତେବେଳେ, ସେଦିନ ଥିଲା ଆଜ୍ଞା ପୌଷ ମାସର କୃଷ୍ଣ ପକ୍ଷ ଦଶମୀ ତିଥି। ସେଦିନ ତାଙ୍କର ଶରୀର ଏଇଭଳି ଶୀତଦିନ ସମୟ, ଶୀତ ଦିନରେ ପୀଡ଼ା ହେବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ କିଛି କୁଆଡ଼େ ଯାଇପାରିଲେନି, କୌଣସି ପ୍ରକାର ଆହାର କରିପାରିଲେନି। ତାଙ୍କୁ ଶୀତର ଏଇଭଳି ଭାବରେ ପ୍ରଭାବରେ ତାଙ୍କୁ ମଧ୍ୟ ବ୍ୟାଧି ସମ୍ପୂର୍ଣ୍ଣ ଭାବରେ ଗ୍ରସ୍ତ କଲା ଯେ ସେ ସମ୍ପୂର୍ଣ୍ଣ ଭାବରେ ପଡ଼ିକି ଥାନ୍ତି, କିଛି ମଧ୍ୟ କରିପାରୁନାହାନ୍ତି। ଏଇଭଳି ଭାବରେ ଦିନ ବିତି ଚାଲିଲା। ଏକାଦଶୀର ଦିନରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅର୍ଦ୍ଧ ଦିନରେ, ଦିନର ଅଧେକ ସମୟରେ ତାଙ୍କର ଯେତେବେଳେ ନିଦ ଭାଙ୍ଗିଛନ୍ତି, ସେତେବେଳେ କ'ଣ କରିବେ ନା ଫଳମୂଳ ସେଦିନ ଆହାର କରିକି ରହିଲେ। ଇଏ ଫଳମୂଳ ଆହାର କରିକି ରହିବା ଦ୍ୱାରା ତାଙ୍କର ଭିତରେ ଗୋଟିଏ ସ୍ୱତନ୍ତ୍ର ଭାବର ସହିତ ଭାବ ଉଦୟ ହେଲା। ସେ ବିଷ୍ଣୁଙ୍କର ନାମକୁ ଜପ କଲେ। ନାମକୁ ଜପ କରିବା ଦ୍ୱାରା ଦ୍ୱାଦଶୀ ପର୍ଯ୍ୟନ୍ତ ଉଜାଗର ଭାବରେ ଯେତେବେଳେ ଜପ କରିଛନ୍ତି, ଶରୀର ପୀଡ଼ା ଦେଉଛି, ସେତେବେଳେ ଉଜାଗର ଭାବରେ ଯେତେବେଳେ ଜପ କରିଛନ୍ତି, ସେତେବେଳେ ତାଙ୍କର ଶରୀର ଶୁଦ୍ଧି ହେଇଛି। ତାପରେ ସବୁକିଛି ଭୁଲି ଯାଇ ସେ କ'ଣ କରିଛନ୍ତି, ପୁନର୍ବାର ବିଷ୍ଣୁଙ୍କର ପ୍ରୀତି କାମନୟ, ବିଷ୍ଣୁଙ୍କର ପ୍ରୀତି କାମ ପାଇଁ ବିଷ୍ଣୁଙ୍କର ପାଖରେ ସମର୍ପିତ ହୋଇଯାଇଛନ୍ତି। ଏକଥା ଯେତେବେଳେ ପିତା ଜାଣିଛନ୍ତି, ସେତେବେଳେ ତାଙ୍କୁ ଫେରେଇ ଆଣିଛନ୍ତି। ସେଥିପାଇଁ କୁହାଯାଇଛି, ଯଦି ସଫଳା ଏକାଦଶୀ ବ୍ରତକୁ ଆପଣ ପାଳନ କରନ୍ତି, ଆପଣଙ୍କର ସମସ୍ତ ପ୍ରକାରର ପାପକୁ ସମ୍ପୂର୍ଣ୍ଣ ଭାବରେ ଦେବତା, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ହରଣ କରି ନେଇଯିବେ। ନିଶ୍ଚିତ ଭାବରେ ସଫଳା ଏକାଦଶୀ ଆପଣମାନେ ପାଳନ କରନ୍ତୁ, ସମସ୍ତ ପାପ ତାପ ସନ୍ତାପକୁ ଦୂରୀଭୂତ କରନ୍ତୁ। ଜୟ ଜଗନ୍ନାଥ।